ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 27 ତାରିଖ ରବିବାର, କୁମ୍ଭ ଫାଲ୍ଗୁନ 15 ଦିନ, କୃଷ୍ଣ ଏକାଦଶୀ ଦ୍ୱାଦଶୀ କ୍ଷୟ, ପୂର୍ବାଷଢ଼ା ଧନୁ। ସୂର୍ଯ୍ୟୋଦୟ 6ଟା 9 ପରେ ସୂର୍ଯ୍ୟାସ୍ତ 7ଟା 51, ଦିନାର୍ଦ୍ଧ 12ଟା, ନିଶାର୍ଦ୍ଧ 00। ପର୍ବଦିନ ପଙ୍ଖୋଧାର ଏକାଦଶୀ। ଯୋଗିନୀ ଅଗ୍ନିକୋଣରେ 8ଟା 16 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8ଟା 51 ପର୍ଯ୍ୟନ୍ତ ତାରାସୁଧି। ତାପରେ ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 10ଟା 33ରୁ 12ଟା ପର୍ଯ୍ୟନ୍ତ, କାଳବେଳା 12ଟାରୁ 13ଟା 28 ପର୍ଯ୍ୟନ୍ତ, କାଳରାତ୍ରି 1ଟା 33ରୁ 3ଟା 5 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16ଟା 24ରୁ 17ଟା 51, ଗୁଳିଆ କାଳ 14ଟା 56ରୁ 16ଟା 24, ଯମଗଣ୍ଡ 12ଟାରୁ 13ଟା 28 ପର୍ଯ୍ୟନ୍ତ। କର୍କଟ ରାଶି, ଆଜି ଆପଣଙ୍କ ଉଦ୍ୟମ ସଫଳ ହେବ। ତୁମେ ସମ୍ମାନ ପାଇବ। ତୁମର କାରବାର ସବୁକିଛିରେ ସଚୋଟ ହୁଅ। ପୁରୁଣା ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହ କଥାବାର୍ତ୍ତା ହୋଇପାରେ। ଅସୁସ୍ଥତା ସମ୍ଭବ। ତୁମର ଯାତ୍ରା ସଫଳ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ରହିବ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଏବଂ ଖରାପ କଥାକୁ ଭଲ ଭାବରେ ବିଚାର କରନ୍ତୁ। ପରିବାର ସଦସ୍ୟଙ୍କ ସହିତ ମତଭେଦ ଦୂର କରି ତୁମେ ତୁମର ଉଦ୍ଦେଶ୍ୟକୁ ସହଜରେ ପୂରଣ କରିପାରିବ। ଇଚ୍ଛାଶକ୍ତିର ଅଭାବ ଆପଣଙ୍କୁ ଭାବପ୍ରବଣ ଏବଂ ମାନସିକ ଅସୁବିଧାରେ ପକାଇପାରେ। ଦୁଃଖିତ ଏବଂ ଉଦାସୀନ ହୁଅନ୍ତୁ ନାହିଁ। ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ ଏବଂ କେବଳ ଜରୁରୀ ଜିନିଷ କିଣନ୍ତୁ। ଯଦିଓ ଆଜି ପ୍ରେମ ଜୀବନ ସୁଖ ହେବାକୁ ଯାଉଛି, କିନ୍ତୁ ଟିକିଏ ଗୁଜବ ଜାରି ରହିବ। ରାତିରେ କିଛି ଭଲ ଖବର ପାଇବା ସୁଖର ବାତାବରଣ ସୃଷ୍ଟି କରିବ, ଯାହାକୁ ଆପଣ ଏକାଠି ବହୁତ ଉପଭୋଗ କରିବେ।